ସମ୍ବଲପୁର ଜିଲ୍ଲା ବାମରାରେ ପୂର୍ବରୁ ଅଟକୁଥିବା ରାଜେନ୍ଦ୍ରନଗର ଦୁର୍ଗ ସାଉଥ ବିହାର, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଓ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପ୍ରତ୍ୟାହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ରେଳରୋକ ହେଉଛି। ଏହି ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି ନେଇ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ରେଳରୋକ ହେଉଛି। ତେବେ ଏନେଇ ଗତକାଲି ପ୍ରଶାସନ ସହିତ ଆଲୋଚନା ହୋଇଥିଲେ ବି ତାହା ବିଫଳ ହୋଇଥିଲା। ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ରେଳ ବିଭାଗ ଅଧିକାରୀ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଥିଲେ। ହେଲେ ଏହି ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସମ୍ବଲପୁର ଜିଲ୍ଲା ବାମରାରେ ପୂର୍ବରୁ ଅଟକୁଥିବା ରାଜେନ୍ଦ୍ରନଗର ଦୁର୍ଗ ସାଉଥ ବିହାର, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି, ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପ୍ରତ୍ୟାହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ରେଳରୋକ ହେଉଛି। ଏ ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବିରେ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ରେଳରୋକ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, କ'ଣ ପାଇଁ ଏ ରେଳରୋକ କରାଯାଉଛି? କ'ଣ ଦାବି କରୁଛନ୍ତି କ୍ରିୟାନୁଷ୍ଠାନ କମିଟି? ଯେଉଁ କାଲି ଯେଉଁ ଆଲୋଚନା ହେଇଥିଲା, ବିଫଳ ଯେଉଁ ହେଲା ନିଷ୍କର୍ଷ, କ'ଣ ଆଲୋଚନା ସବୁ କରାଯାଇଥିଲା?
ହଁ ନୀଲିମା, ଦେଖନ୍ତୁ, ବାମରାଠାରେ ବିଗତ ଦିନରେ ତିନୋଟି ଏକ୍ସପ୍ରେସ କରୋନା ପୂର୍ବରୁ ସବୁ ସମୟରେ ରହି ଆସୁଥିଲା। ରାଜେନ୍ଦ୍ର ନଗର ଦୁର୍ଗ ସାଉଥ ବିହାର ଏକ୍ସପ୍ରେସ, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଓ ହାୱଡ଼ା ଅହମ୍ମଦାବାଦ ଟ୍ରେନ ରହଣିକୁ ପ୍ରତ୍ୟାହାର ପରେ ପୂର୍ବବତ ରହଣି ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରେଲ ରୋକ ପାଇଁ ରେଲ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। ଏହି ଡାକରାରେ ପୂର୍ବ କୁଚିଣ୍ଡାର ପୂର୍ବତନ 3 ଜଣ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ସମସ୍ତେ ସାମିଲ ହେଇଛନ୍ତି। କୁଚିଣ୍ଡା ବାମରା ଅଞ୍ଚଳର ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି। ଅନ୍ୟପଟେ ବାମରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ନୀଲିମା।
ତ ଦେବେନ୍ଦ୍ର, ଯେଉଁ ଆଲୋଚନା କରାଗଲା କାଲି ବି ଉପଜିଲ୍ଲାପାଳ ରହିଥିଲେ, ସମସ୍ତେ ରହିଥିଲେ, କ'ଣ କହୁଛନ୍ତି ପ୍ରଶାସନ, କ'ଣ କହୁଛି? ଯେଉଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଉଛି, ସେମାନେ ଯାହା ଦାବି କରୁଛନ୍ତି, କ'ଣ କହୁଛି ପ୍ରଶାସନ ତାଙ୍କ ଦାବି ନେଇ?
ନିଶ୍ଚିତ ଭାବରେ ନୀଲିମା, ଦେଖନ୍ତୁ, ଗତକାଲି ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଆସିଥିଲେ, ରେଲ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କଲେ, ରେଲର ଅଧିକାରୀମାନେ ମଧ୍ୟ ଆସିଥିଲେ, ସମସ୍ତଙ୍କ ସହିତ ଆଲୋଚନା ହେଲା। ଆଲୋଚନା ପରେ ସେମାନେ କୌଣସି ନିର୍ଯାସ ନ ବାହାରିବାରୁ, ସେମାନଙ୍କର ଇଏ ଦାବି ପୂରଣ ନ ହେବାରୁ କିମ୍ବା କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି 12 ଘଣ୍ଟିଆ ରେଲ ରୋକ କରିଛନ୍ତି।
ଏଭଳି 12 ଘଣ୍ଟିଆ ଆନ୍ଦୋଳନ କରାଇଛନ୍ତି ରେଳ କ୍ରିୟାନୁଷ୍ଠାନ କମିଟି।
ନୀଲିମା।
ଧନ୍ୟବାଦ ଦେବେନ୍ଦ୍ର। ଏ ରହିଥିଲା ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା।